ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ ହେଲା। ବ୍ୟାକ୍ ସାଇଡ଼୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି 11ଟା ପାଖାପାଖି। ତ ସକାଳୁ ସାଙ୍ଗମାନେ ଆଜି ଉଠିଲେଣି 4:30 5ଟା ବେଳୁ, କାହିଁକିନା ଗୁଲୁନ ଗଲା ହେଉଛି ସେ ଟିକେ ଆମ ବାପାଙ୍କ ସହିତ, ମାନେ ଶ୍ୱଶୁର ଯେ ତାଙ୍କ ସହିତ ଗଲା କେଉଁ କାମରେ ଗୋଟେ, କଟକ ସେ ଯାଇଛି। ବାକି ପତିଦେବ ତାଙ୍କ କାମରେ କୁଆଡ଼େ ଗୋଟେ ଯାଇଛନ୍ତି। ବାକି ଯେହେତୁ ରାଧା ଅଷ୍ଟମୀ ଅଛି, ତ ସେଥିପାଇଁ ଉପାସ, ମୋର ତ ଖିଆ ଯିବନି, ସେଥିପାଇଁ ମୋର ଆଜି ପୁରା ଛୁଟି, ମାନେ ମୋର ରୋଷେଇବାସ ଆଜି ନାହିଁ। କିନ୍ତୁ ସାଙ୍ଗମାନେ, ପୂଜା କରିପାରିବିନି, କାହିଁକିନା ଆମର ମାନେ ଇଏ ହେଇଛି କି କହିଲେ ଆମ ଗାଁରେ, ଗାଁରେ ନୁହଁ, ଆମ କକା ହେବେ, ତ ଡେଲିଭରି ହେଇଛି। ଆମେ ତ ଠାକୁର ପାଖକୁ ଯିବୁନି, ହଁ, ଦଶରାତ୍ର ନ ଯିବା ଯାଏ। ତ ସେଥିପାଇଁ ମୁଁ କେବଳ ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି, କିନ୍ତୁ ପୂଜାପୂଜି କିଛି କରିବିନି। କିନ୍ତୁ ଲୁଗାପଟା ଟିକେ ଧୋଇ ଧାଇକି, ଘର ଫର ଟିକେ ସଫାସଫି କରିକି ଗାଧେଇକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଏବେ ଜଷ୍ଟ ଆସିଲି। ତ ଖାଇବା ତ କିଛି ନାହିଁ, କିନ୍ତୁ ରାଧା ଅଷ୍ଟମୀରେ ଆମର ଏପଟେ ସବୁ ରୁଟି ଫୁଟି ତରକାରୀ ପତ୍ର କରିକି ଖାଆନ୍ତି। ତ ଏକା ଏକା କ'ଣ ଖାଇବି, ଦେଖିବା କ'ଣ ହେଉଛି ଆଉ। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ବାକି ତା ସହିତ ଭିଡ଼ିଓଟା ଶେଷ ଯାଏ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା, ଆଗକୁ ଅଛି ଆଉ।
2,000 years later.
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି ମାନେ ଗୋଟେ ଦିନ ପରେ। କାଲି ୟା ପୂର୍ବରୁ ଯେତିକି ଭିଡ଼ିଓ ସବୁ ଦେଖିଲେ ନା, ସେଇ ଭିଡ଼ିଓ ହିଁ କେବଳ ମୁଁ ବନେଇଥିଲି, ଆଉ କିଛି ବି ବନେଇ ନଥିଲି। ତ କାହିଁକି ବନେଇ ନଥିଲି ଯେ କାଲି ରାଧା ଅଷ୍ଟମୀ ଥିଲା ସତ, ହେଲେ କାଲି ଦିନ ସାରା ଟୋଟାଲି ମୁଁ କିଛି ବି କରିନି କାମ। ତ ବାକି ସିଲେଇ କାମ କରିନି କି ଘର କାମ ବି ସେମିତି କିଛି ନାହିଁ। ତ ଗୁଲୁନ ନଥିଲା ଆଉ ପତିଦେବ ବି ନଥିଲେ, ସେଥିପାଇଁ ଇଚ୍ଛା ହେଉନଥିଲା କରିବା ପାଇଁ କିଛି। ତ ଭିଡ଼ିଓ ବି ବନେଇ ନାହିଁ, ବାକି ରିଚାର୍ଜ ବି ନଥିଲା ମୋର। ତ ପତିଦେବ ଥିଲେ, ତାଙ୍କ ପାଖରୁ ହଟସ୍ପଟ୍ ଆଣିକି ମୁଁ ରିଚାର୍ଜ ମାନେ କରିଦେଇଥାନ୍ତି, ଅପଲୋଡ଼ କରିଦେଇଥାନ୍ତି। ବଟ୍ ସିଏ ସକାଳୁ 6ଟା ବେଳୁ ଗଲେଣି। ତ ସିଏ ଯେହେତୁ ନାହାନ୍ତି, ତ କ'ଣ ମୁଁ ଭିଡ଼ିଓ ବନେଇବି? ତ ରିଚାର୍ଜ କରିବି କି ନାହିଁ? ଆଜି ସକାଳୁ ହିଁ ରିଚାର୍ଜ କଲି। ଯେତେବେଳେ ସକାଳୁ କଲି ନା, ମୁଁ କହିଲି ଚାଲ ତାହେଲେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ଗାଧେଇ ପାଧେଇକି ଆସିସାରିଲିଣି, ବଟ୍ ମୁଣ୍ଡ ମୁଁ କୁଣ୍ଡେଇ ନାହିଁ, ବୁଝିଲେ? ମୁଣ୍ଡ କୁଣ୍ଡେଇ ନାହିଁ ଏଇଥିପାଇଁ, ମୋ ଚୁଟି ଏତେ ଖସରା, ମାନେ ଲୋକମାନେ, ଝିଅମାନେ ଷ୍ଟ୍ରେଟନିଂ କରନ୍ତି ଖସରା ଚୁଟି କରିବା ପାଇଁ, ବୁଝିଲେ, ପ୍ଲେନ୍ ଚୁଟି କରିବା ପାଇଁ। ମୋର ଏମିତିରେ ଏତେ ଖସରା ଯେ ମୋ ମୁଣ୍ଡରେ ବେଣ୍ଡ କି କ୍ଲିପ୍ରୁ, କ୍ଲୋଚର୍ ହଉ କି ବେଣ୍ଡ ହଉ, ରୁହେନି। ଗୋଟେ ଜିନିଷ ରହିବ, ସିଏ ହେଲା କ'ଣ, ଯେଉଁ ପୁରା ପୁରା ଟାଇଟ୍ ରବର ଯେଉଁଗୁଡ଼ା, ସେଇଟା ହିଁ ରହିବ, ନହେଲେ ଆଉ କିଛି ରୁହେନି ମୋ ମୁଣ୍ଡରେ। ତ ନହେଲେ ଜଟ ଯଦି କରିଦେବି, ଜଟ ରହିବ। ମୁଁ ସେଇଥିପାଇଁ ବେଶୀ ମୁଣ୍ଡ କୁଣ୍ଡାଏନି। ଏଇଥିପାଇଁ କୁଣ୍ଡାଏନି, ସେ ମାନେ ବିରକ୍ତି ଲାଗେ ମୋତେ କୁଣ୍ଡେଇବା ପାଇଁ। କାଲି ମୁଁ ମୁଣ୍ଡ ଧୋଇଥିଲି, ତ ସେଥିପାଇଁ ଟେକି ଦେଇଛି ଏଇଭଳିଆ ତାକୁ। କାଲିରୁ ଆଜି ଯାଏ ହେଇଗଲାଣି, ତାକୁ କୁଣ୍ଡଉ ନାହିଁ, ବୁଝିଲେ? ମୋର ହେଉଛି ଏଇ ପରିସ୍ଥିତି। ତ ବାକି କାଲି ଆମର ଗୋଟେ ଡେଲିଭରି ହେଇଥିଲା, ମାନେ ଭାଇ ଘରିଆ ଜଣଙ୍କର ଗୋଟେ ଡେଲିଭରି ହେଇଥିଲା। ତ କାଲି ତାର 10 ଦିନ ଗଲା, ଯେଉଁଥିପାଇଁ କି ମୁଁ ମନ୍ଦିର ଗଲିନି। ପୁଣି କାଲି ଆମର ଗୋଟେ ରାଧାଅଷ୍ଟମୀରେ ଗୋଟେ ଝିଅ ହେଇଛି, ମାନେ ଆମର ମୋର ସାନ ଯାଆ ହେବେ, ମାନେ କକାଙ୍କ ପୁଅ, ମାନେ ବୋହୂ, ସାନ ଯାଆ ହେବେ, ତାଙ୍କର ଝିଅଟେ ହେଇଛି କାଲି ହସ୍ପିଟାଲରେ ଏଇଠି। ତ ଆଉ ହେଲେ କ'ଣ ହେବ, ଲୁଗାପଟା ଯେଉଁ ଧୁଆ ଧୋଇ ହୁଏନି, ତ ରୀତିନୀତି ଜାଣିଥିବେ ତ କ'ଣ ସବୁ ଆମର 7 ଦିନ 10 ଦିନ ଯାଏ ଧୁଆଯିବନି। ଦଶରାତ୍ର ଗଲା ପରେ ଯାଇକି ଧୁଆ ହେଇକି ଘର ଗଙ୍ଗା ପାଣି ଛିଞ୍ଚା ହେବ, ତାପରେ ଯାଇକି ଆମେ ମାନେ ଯେ ଠାକୁର ପୂଜା କରିପାରିବୁ। ଆଜିକି 11 ଦିନ ହେଇଗଲା, ଆମର ଠାକୁର ପୂଜା ହେଇନାହିଁ, ବୁଝିଲେ? ତ ଠାକୁର ପୂଜା ହେଇନି, ତ ସେଇଥିପାଇଁ ମୁଁ କହିଲି କାଲି ଚାଲ। ମୁଁ ମାନେ ଡେଲିଭରି ହେବା ଆଗରୁ ଯେତେବେଳେ ଜାଣିଲି ଯେ ସେ ହସ୍ପିଟାଲ ଗଲେଣି ବୋଲି, ମୁଁ ପାଖାପାଖି ବହୁତ ଲୁଗା ସବୁ ମେସିନ୍ରେ ପକେଇକି କାଚିଲି। କାଲି ଦିନ ସାରା ଗାଧେଇ ପାଧେଇ ଘର ସଫା କରିକି ଆସିଲା ବେଳକୁ 12ଟା ବାଜିଲାଣି। ତ ମାନେ ଏଇଠି ଦେଖୁଥିବେ ଯେତିକି ଲୁଗା ସବୁ, ୟାକୁ ସବୁ ମାନେ କାଲି ସଫା କରିକି ତାକୁ ସଞ୍ଜବେଳେ ବସିକି ଭାଙ୍ଗିକି ମାନେ ଚଉତିକି ରଖିଛି। ୟାକୁ ବାଦ ଦେଇଦେଲେ ବି ଆମର ୱାସିଂ ମେସିନ୍ରେ ଆହୁରି କପଡ଼ା ଅଛି, ଯିଏକି ଶୁଖା ହେଇକି ମାନେ ଶୁଖେଇକି ରଖିଛି, ତାକୁ ଆଉ ଟିକେ ଖାଲି ଖରାରେ ପଡ଼ିବ। ଆଉ ବାକି ଚଉତେଇକି ଆଉ ଅଧା ଯେତିକି ଗଡ଼ରେଜରେ ରହିବା କଥା ତାକୁ ରଖିଦେଇଛି। ଏଗୁଡ଼ା ଆମର ଡେଲି ୟୁଜ୍ ଲୁଗା, ଯେଉଁଗୁଡ଼ା ସଫା ହେଇନଥିଲା।
ତ ତାକୁ ସବୁ ସଫା କରିକି ଚଉତିକି ରଖିଛି, ଆର ଘରକୁ ନେବି। ତ ଆଉ ନେଇ ନେଇ ମୋତେ କାଲି ଏତେ ଥକା ହେଲା ଯେ ମୁଁ ଶୋଇପଡ଼ିଛି। ବେଡ଼ସିଟ୍ ଫେଡ଼ସିଟ୍ ସବୁ ସାଙ୍ଗମାନେ ଚେଞ୍ଜ କରିକି ସବୁ ସଫାସଫି କରିଛି। ସେଇଥିପାଇଁ କେବଳ ମୁଁ କାଲି ଭିଡ଼ିଓ କିଛି ଆଣିପାରିଲିନି। ପ୍ରଥମତଃ ରିଚାର୍ଜ ସରିଯାଇଥିଲା, ଆଉ ତା ସହିତ ଏତେ ସାରା କାମ, ତା ମୋତେ ଥକିଗଲି ପୁରା। ମାନେ ଘର ଫର ସବୁ ସଫା କଲି, ସଫା କରିକି ମାନେ ଉପର ଗୁଡ଼ା ସବୁ ଝାଡ଼ୁ ଫାଡ଼ୁ ସବୁ ମାରିଲି, ମାରିକି ତାକୁ ସବୁ ଫିନାଇଲେ କାନ୍ଥ ଗୁଡ଼ା ସବୁ ପୋଛାପୋଛି କଲି। ତ ଜାଣିଥିବେ ତ କେତେ କାମ। ଆଉ ତାକୁ ସବୁ ସାରିକି ଆଉ ଇଚ୍ଛା ହେଲାନି ସିଲେଇ କାମ କରିବା ପାଇଁ କିଛି, ଆଉ ଭିଡ଼ିଓ ବି ବନେଇବା ପାଇଁ। ସେଥିପାଇଁ ଟୋଟାଲି କିଛି ବି ବନେଇ ନଥିଲି। ତ ସାଙ୍ଗମାନେ, କାଲି ରାତିରେ ଯେହେତୁ ରାଧାଅଷ୍ଟମୀ ଥିଲା, ଆମର ଜନ୍ମାଷ୍ଟମୀ, ରାଧାଅଷ୍ଟମୀରେ ଆମର ରାକ୍ଷୀ ପୂର୍ଣ୍ଣିମା, ଏଇଠି ରାଧାକୃଷ୍ଣ ମନ୍ଦିର ଆମର ଅଛନ୍ତି ଜଣେ ନନା, ଯିଏକି ଆଙ୍କର ବହୁତ ଚିହ୍ନା। ସେ ସେଥିପାଇଁ ତାଙ୍କ ଥ୍ରୋରୁ ଆମର ତିନି ଜଣଙ୍କୁ ନିମନ୍ତ୍ରଣ ହୁଏ। କିନ୍ତୁ ଗୁଲୁନ ତା ବାବା ଯାଆନ୍ତି, ମୋ ପାଇଁ ସେମାନେ ଖାଇବା ପଠାନ୍ତି, ବୁଝିଲେ? ପ୍ରତ୍ୟେକ ଥର ଦେଖିଥିବେ। କାଲି ରାତିରେ ବି ମୋ ପାଇଁ, ଦିନରେ ମୁଁ ରୁଟି ଆଳୁ ତରକାରୀ କରିକି ଖାଇଥିଲି 2ଟା 3ଟା ଟାଇମ୍ରେ, କିନ୍ତୁ ରାତିରେ ଆଉ କିଛି ରୋଷେଇ କରିନାହିଁ, କାହିଁକିନା ରାତି ପାଇଁ ମୋ ପାଖରେ ଖାଇବା ଆସିଥିଲା। ମୋର ଖାଇବା କ'ଣ ଆସିଥିଲା ଜାଣିଛନ୍ତି? ଆହୁରି ଅଛି, ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖି, ମାନେ ଫ୍ରିଜରେ ୟାକୁ ରଖିଥିଲି ଆଜି ଖାଇବି ବୋଲି। ତ ଦେଖନ୍ତୁ, ଇଏ ରହିଲା ଆମର ଘାଣ୍ଟ, ମାନେ ବିନା ପିଆଜ ରସୁଣରେ, ଅଦାରେ ଖାଲି। ଆଉ ଇଏ ହେଲା ଡାଲମା, ଯିଏକି ମାନେ ଖାଇ ଦେଇକି ଆଉ ଟିକେ ଟିକେ ରହିଛି, ମୁଁ ଖାଇବି ବୋଲି। ଆଉ ଚାଲନ୍ତୁ ଦେଖାଉଛି। ଭୋଗ ତ ଖାଇ ଦେଇଛୁ, କିନ୍ତୁ ୟା ଦେହରେ ଅଛି ପୁରୀ, ମାଲପା, ଆଉ ୟା ଦେହରେ ଅଛି କ'ଣ ଜାଣିଛନ୍ତି? କାକରା। ମୁଁ ଏଇ ଜଷ୍ଟ ଗାଧୋଇ ପାଧେଇକି ଆସିଲି। ତ ଯେହେତୁ ଆସିଲି ତ ଖାଇ ନାହିଁ, ସେ ଖାଇବା ଗୁଡ଼ା ରହିଛି ମୋ ପାଇଁ, ଖାଇବି ବୋଲି। ପତିଦେବ ତାଙ୍କର ପଳେଇଲେଣି, ଗୁଲୁନ ତାଙ୍କର ସେ ତାର ସ୍କୁଲ ପଳେଇଲାଣି, ମୁଁ ଏକା ରହିଛି। ତ ଆଜି ସାଙ୍ଗମାନେ ସିଲେଇ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଗୋଟେ ଭଲ ଜିନିଷ ଅର୍ଡ଼ର କରି, ସରି, ସେୟାର କରିବି କହୁଛି, ଅର୍ଡ଼ର କରିବି, ସେୟାର କରିବି। ତ ଗୋଟେ ବ୍ଲାଉଜ୍ ସାଙ୍ଗମାନେ ମୋ ପାଖକୁ କାମ ଆସିଛି ହେଲା। ସେ ସେଇ ମୋ ସାଙ୍ଗ ତା ସ୍ତ୍ରୀରେ, ବୁଝିଲେ? ଆମେ ଏକା କ୍ଲାସ୍ରେ ପଢ଼ୁଥିଲୁ। ସେ ସାଙ୍ଗ ଛୁଆଟା ତା ସ୍ତ୍ରୀର ସେ ନେଇକି ଆସିଛି। ସିଏ ଆଉ କେଉଁଠି ସେ ବ୍ଲାଉଜ୍ଟା କାଟିବାକୁ ଦେଇଥିଲେ, ମାନେ ଶାଢ଼ୀଟା ଦାମ, ମାନେ ବହୁତ ଦାମରେ। ସେ ବ୍ଲାଉଜ୍ଟା ଏତେ ଖରାପ ହେଇଛି, ଏତେ ଖରାପ ହେଇଛି, ମାନେ ଟୋଟାଲି ତାକୁ ପିନ୍ଧି ବି ହେଉନି। ସେ ମୁଁ କହିଲି, ମୋ ପାଖକୁ ଆଣିଲୁନି? କହିଲା ହେଉଛି ମୁଁ ଜାଣିନି ତୁ ସିଲେଇ କରୁଥିଲୁ ବୋଲି, ତ ମୁଁ ଦେଖିଲି ଇନଷ୍ଟାଗ୍ରାମରେ, ତ ଦେଖିକି ଆଉ ତାପରେ ମୁଁ ତୋ ପାଖକୁ ନେଇକି ଆସିଲି ବ୍ଲାଉଜ୍ଟା। ବହୁତ ଦାମର ଶାଢ଼ୀଟା ନା, ବ୍ଲାଉଜ୍ଟା ନହେଲେ ପିନ୍ଧି ହେଉନାହିଁ, ତାକୁ ଟିକେ ଯାହା ହଉ ବନେଇଦେ, ବୁଝିଲେ? ତ ମୁଁ ଚାଲନ୍ତୁ ସେ ବ୍ଲାଉଜ୍ଟାକୁ କେମିତି କ'ଣ ହେଇଛି ଦେଖାଉଛି, ତା ସହିତ କେମିତି କ'ଣ ରିପେୟାରିଂ ମାନେ କରିହେବ ତାକୁ। ତ ଭାବିଛି ତାକୁ କାଲି ପାଖାପାଖି ଅଧଘଣ୍ଟେ ବସିକି ଭାବିଲି ତାକୁ କ'ଣ କଲେ ହେଇପାରିବ। ବାକି ସବୁ ତ ତାକୁ ମୁଁ ଖୋଲି ପାରିବିନି, କାହିଁକିନା ବହୁତ ସମୟ ଯିବ ତାକୁ ଖୋଲିକି ଆଉ ଥରେ କରିବା ପାଇଁ। ଯେତିକି ଆପାତତଃ ହେଇପାରିବ ତ ମୁଁ ସେତିକି ଆପଣମାନଙ୍କୁ କରିକି ଦେଖେଇଦେବି। ବଟ୍ ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖାଉଛି, ଚାଲନ୍ତୁ ସେ ବ୍ଲାଉଜ୍ଟା ହେଇଛି କ'ଣ। ବାକି ମୁଁ ଜାଣିନି ସେ କାହା ପାଖରେ ବନେଇଛନ୍ତି। ମାନେ ଶାଢ଼ୀ ହେଲା ଏଇଟା, ସେ କେବଳ ବ୍ଲାଉଜ୍ ନେଇକି ଆସିଥିଲେ। ମୁଁ ତାଙ୍କୁ କହିଲି କି ନାଇଁ, ବ୍ଲାଉଜ୍ ସହିତ ମୋତେ ଶାଢ଼ୀଟା ଆଣିକି ଦେବ, କାହିଁକିନା ଶାଢ଼ୀର ଲାଷ୍ଟ ଆଡ଼ୁ ମୋତେ କାଟିବାକୁ ପଡ଼ିବ, ନ କାଟିଲେ ଏଇଟା ହେବନି। ତ ଏ ଶାଢ଼ୀଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ନା? ତ ବ୍ଲାଉଜ୍ର ଅବସ୍ଥା ଦେଖନ୍ତୁ, ବୁଝିଲେ? ଇଏ ବ୍ଲାଉଜ୍ର ଏଇ ଯେ ଷ୍ଟୋନ୍, ଏଟାକୁ କଟା ହେଇଛି, କଟା ହେଇକି ୟା ଉପରେ ୟାକୁ ଜଏଣ୍ଟ ହେଇଛି। ଇଏ ଯେ ଜଏଣ୍ଟ ହେଇଛି ସାଙ୍ଗମାନେ, ମାନେ ଦେଖନ୍ତୁ କେମିତି ହେଇଛି। ମାନେ ଫ୍ରଣ୍ଟ ସାଇଡ଼୍ଟା ଛୋଟ ଅଛି, ବ୍ୟାକ୍ ସାଇଡ଼୍ଟା ବହୁତ ଲମ୍ବ ହେଇଛି, ପ୍ରଥମ କଥା। ସେକେଣ୍ଡ କଥା, ୟା ଦେହରେ ଟକ୍ସ ଦିଆହେଇନି, ବୁଝିଲେ? ଟକ୍ସ ତ ଟୋଟାଲି ହିଁ ଦିଆହେଇନି। ୟା ଦେହରେ ଟକ୍ସ ନଦେଲେ ପିନ୍ଧି ହେବନି ଏ ବ୍ଲାଉଜ୍, ବୁଝିଲେ? ତ ଟକ୍ସ ତ ଦେବେ ସେମାନେ, କେଉଁଠି ଦେବେ ଦେଖନ୍ତୁ ତ। ମାନେ ସେ ତ ଟୋଟାଲ୍ କାଟି ଦେଇଛନ୍ତି ଏଇଟାକୁ, ତ ଦେବେ ତ ଦେବେ କେମିତି? ଏଇଟା କାଟିବାକୁ ହେଇଥିଲେ ଏଇଟା ଏମିତି କଟା ହେଇଥାନ୍ତା, ନା କି ଏମିତି, ବୁଝିଲେ? ୟାକୁ କ'ଣ କରିହେବ ମୁଁ ଫାଷ୍ଟ ଭାବିଲି। ମାନେ ବ୍ୟାକ୍ ସାଇଡ଼୍ଟା ତ ଆପଣମାନେ ଦେଖିଲେ, ଫ୍ରଣ୍ଟ ସାଇଡ଼୍ଟା ଦେଖାଉଛି, ଦେଖନ୍ତୁ ବ୍ଲାଉଜ୍। ଏଇଟା ହେଲା ପ୍ରିନ୍ସେସ୍ କଟ୍। ୟାର ମାପ ହିଁ କିଛି ନାହିଁ ପ୍ରିନ୍ସେସ୍ କଟ୍ର, ବୁଝିଲେ? ଏଟାକୁ ମୁଁ ଟୋଟାଲି ଖୋଲିବିନି। ଫ୍ରଣ୍ଟ ସାଇଡ଼୍ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ପିନ୍ଧିଲେ ଠିକ୍ଠାକ୍ ହେଉଛି ନା? କହିଲେ ହଁ, ଯାହା ହଉ ଚଳଣି, ବୁଝିଲେ? ଯେତେବେଳେ କହିଲେ, ମୁଁ ତାହେଲେ ଠିକ୍ ଅଛି, ଏଟାକୁ ଆଉ ଖୋଲା ଖୋଲି କରିବାନି, ତ ଏଇଟାକୁ ହିଁ ବନେଇବା, ଏଇ ବ୍ୟାକ୍ ସାଇଡ଼୍ଟା ବନେଇବା, କାରଣ ସେ ଟୋଟାଲି ବ୍ୟାକ୍ ସାଇଡ଼୍ଟା ପିନ୍ଧି ହିଁ ପାରୁନାହାନ୍ତି। ବାକି ତା ସହିତ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମାନେ ଏଇଟା ପାଇପିନ୍ ବସିଛି କେମିତିକା, ଦେଖୁଛନ୍ତି ତ? ଇଏ ହେଲା ପାଇପିନ୍। ମାନେ ମୁଁ ଭାବୁଛି, ଏ ଦେଖନ୍ତୁ, ମୁଁ ଭାବୁଛି ଏ ଯେ ଷ୍ଟୋନ୍ରେ ନା, ଯେହେତୁ ବ୍ଲାଉଜଟା ହେଇଛି, ସେ ସିଲେଇ କରିପାରିନାହାନ୍ତି, ଯେଉଁଥିପାଇଁ କି ଏଟାକୁ ଏଇଭଳିଆ ଭାବେ ବସେଇ ଦେଇଛନ୍ତି, ବୁଝିଲେ ତ? ପାଇପିନ୍ ବସେଇବାନି ଆମେ ଯଦି ନ ହେଉଛି ତାହେଲେ। ଏମିତିକା କ'ଣ ତାକୁ କରିହେବ, ମୁଁ କିଛି ବୁଝିପାରୁନି। ୟା ଦେହରେ ଟକ୍ସ ନାହିଁ, ବୁଝିଲେ? ଦେଖାଯାଉ। ମୁଁ ଭାବୁଛି କ'ଣ ଜାଣିଛନ୍ତି ସାଙ୍ଗମାନେ, ଏଟାକୁ ଏ ପାଇପିନ୍ଟା ଖୋଲିଦେବା ଫାଷ୍ଟ। ଖୋଲି ସାରିଲା ପରେ ୟା ଦେହରେ ଏଇଟା ନୁହଁ, ଏଟାକୁ ତ କିଛି ଡିଜାଇନ୍ ଆଉ କଲା ଭଳି ନାହିଁ, କାହିଁକିନା ସେ ପୁରା ଲଗେଇକି ସିଲେଇ କରିଛନ୍ତି ଯେହେତୁ, ତା ଦେହରେ ଷ୍ଟୋନ୍ ଗୁଡ଼ାକ କାଢ଼ିବା ପାଇଁ ପଡ଼ିବ। ମୁଁ ସାଇଡ଼୍ ସାଇଡ଼୍ରେ ବାସ୍ ଏଇଠୁ ଟିକେ ଟିକେ ଷ୍ଟୋନ୍ ଗୁଡ଼ାକ କାଢ଼ିଦେବି। କାଢ଼ି ଦେଇକିନା ମୁଁ ଏତିକି ଯାଏ କପଡ଼ା ଦେଇକି ତାକୁ ଜଏନ୍ କରିଦେବି। ଦେଖିବା କ'ଣ ହେଉଛି। କପଡ଼ା ଦେଇକି ଜଏନ୍ କରିସାରିଲା ପରେ ସେଇଥିରୁ କାଟିଦେବି। କାଟିଦେଇକି ୟା ଦେହରୁ ଜଏନ୍ କରିଦେବି। ଜଏନ୍ କରିଦେଇକି ତାପରେ ନହେଲେ ଟକ୍ସ ଗୋଟେ ମାରିଦେବି ଆଉ ପାଇପିନ୍ ବସେଇଦେବି। ଆଉ ଭାବୁଛି ଏଇଆ କରିବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ମୁଁ ଏଇଟାକୁ କାଟି ଦେଇଛି। ଏଇଟା କେଉଁଥିରେ କାଟିଛି ଜାଣିଛନ୍ତି? ମୁଁ ଆପଣମାନଙ୍କୁ ଦେଖିଦେବି। ଏଇଟା ଗୋଟେ କଟ୍ ପିସ୍ ମୁଁ କାଟି ଆଣିଛି। ବାକି ତା ସହିତ ଶାଢ଼ୀର ଲାଷ୍ଟରୁ ଏତିକି ହିଁ କପଡ଼ା ମୁଁ କାଟି ଆଣିଛି। ହେଲା, ଦେଖିବା ୟାକୁ କ'ଣ କରିହେବ। ବାକି ତାପରେ ଏଇ ଯେ ପାଇପିନ୍ଟା ଲଗା ହେଇଥିଲା, ଦେଖିପାରୁଥିବେ, ୟାକୁ ବି ମୁଁ ଖୋଲି ଦେଇଛି। ତ ଚାଲନ୍ତୁ, ମୁଁ ଟିକେ ବ୍ୟାକ୍ ସାଇଡ଼୍ରେ ଦେଖେଇ ଦେଉଛି। ଏ ହେଲା ବ୍ଲାଉଜ୍। ୟାର ଟିକେ ଟିକେ ଏଇଠି ସାଇଡ଼୍ରୁ ମୁଁ ଷ୍ଟୋନ୍ ଉଠେଇ ଦେଇଛି, କାରଣ ନହେଲେ ଏଇଟା ସିଲେଇ କରିହେବନି। ପାଖାପାଖି ଏଇଟା ଆମର ଯିବ କେତେ ଯାଏ କହିଲେ, ଏଇଟା ଆମର ସିଲେଇ ହେଇସାରିଲା ପରେ ଏତିକି ବୁଝିବ। ଏତିକି ବୁଝିଲେ ଯେ ଏତିକି ତାର ଫାଙ୍କା ରହିବ ରହିବ, ଆଉ ତାକୁ କିଛି କରିହେବନି। ଏତିକି ହିଁ ବୁଝିବ ତା। ବାକି ଏଇଟା ହେଉଛି ସେଇ ଶାଢ଼ୀର ଭିତର ପଟରୁ ଦିଆ ହେଇଥିଲା, ସେଇଟାକୁ କାଢ଼ି ଆଣିଛି ଟିକେ ମୋଟା ଦେଖାଯିବ ବୋଲି। ବାକି ଶାଢ଼ୀର ମୁଁ ଖୋଲି ନେଇଛି, ପାଇପିନ୍ ଫାଇପିନ୍ ସବୁ ଖୋଲି ନେଇଛି। ପ୍ରଥମେ ୟାର କାମ କରିଦେବା। କରିସାରିଲା ପରେ ତାପରେ ଯାଇକି ଏଇଟାକୁ ବସେଇବା। ତ ୟାର ଷ୍ଟୋନ୍ ଟିକେ କାଢ଼ିବାକୁ ତ ନିଶ୍ଚିତ ପଡ଼ିବ। ବାକି ଶାଢ଼ୀର ମୁହଁଟା ବି ସିଲେଇ କରିବାକୁ ପଡ଼ିବ, କାରଣ ଲାଷ୍ଟ ଆଡ଼ୁ ମୁଁ ଜଷ୍ଟ ଅଳ୍ପ କାଟିଛି। ଆଉ ଯେଉଁ ଏଇଟା ମୁଁ କାଢ଼ିକି ଆଣିଲି ନା ଏଇଟା, ତ ଏଇଟା ଏଇଠୁ ହିଁ କାଢ଼ିକି ଆଣିଲି। ଏଇ ଦେଖନ୍ତୁ, ଏଇ ଯେ ଲାଗିଛି, ଫଲ୍ ଲାଗିଛି, ଏଇଟା ପୁରା ଶାଢ଼ୀର ଶେଷ ଯାଏ ଥିଲା। ଯେଉଁଠୁ ଷ୍ଟୋନ୍ ବସିଛି ସେତିକି ଯାଏ ଟିକେ ଛାଡ଼ିକି ମୁଁ ଏଇଠି ମୁହଁଟା, ଏଇଟା ତାର ଯେଉଁ କାଟି ଆଣିଛି, ଆ ମୁହଁଟା ଏଇଠି ଟିକେ ଭିତରକୁ ଦେଇ ଦେଇକି କପଡ଼ାଟା ସିଲେଇ କରିଦେବି, ବୁଝିଲେ ତ? ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ମୁଁ ଲାଷ୍ଟକୁ ଦେଖେଇବି କି ବ୍ଲାଉଜଟା କେମିତି କ'ଣ ହେଲା, ବୁଝିଲେ? ସେଥିପାଇଁ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ୟାର ମୟୂର ଡିଜାଇନଟା ଭଲ ହେଇଛି ନାଇଁ?
ସାଙ୍ଗମାନେ, ଚାଲନ୍ତୁ ଆମେ ପ୍ରଥମେ ଶାଢ଼ୀର ମୁହଁ ସିଲେଇ ଷ୍ଟାର୍ଟ କରିବା। ହେଲେ ଯେତେବେଳେ ଯେଉଁ ଫଲ୍ ପାଖରେ ମୁଁ କାଟିଥିଲି କପଡ଼ାଟା ନେବା ପାଇଁ ନା ଭିତର ପଟରୁ, ତ ସେଇଟାକୁ ଭିତର ପଟକୁ ମୁହଁ ଫୋଲ୍ଡ କରିକି ସିଲେଇ ନ କରିଦେଲେ ସେଠି କପଡ଼ାଟା ଦୁଇଁଯିବ। ତାପରେ ଆମେ ଶାଢ଼ୀର ମୁହଁ ସିଲେଇ କରିବା। ତ ସାଙ୍ଗମାନେ, ଶାଢ଼ୀର ମୁହଁ ଆପଣମାନେ ସିଲେଇ କରନ୍ତି ନା ପିକୋ କରନ୍ତି, ମୋତେ କହିବେ। ଆଉ ମୋର ଗୋଟେ କଥା ଜାଣିବାର ଥିଲା, ସେଇଟା ବି ମୁଁ ଚାହୁଁଛି, କାହିଁକିନା ସବୁକିଛି ମୁଁ ପରଫେକ୍ଟ ଶିଖିଥିବି ବୋଲି କିଛି ମାନେ ନାହିଁ। ଆମେ ନର୍ମାଲ୍ ମେସିନ୍ରେ କ'ଣ ପିକୋ କରିପାରିବା? ଯେଉଁ କିଛି ଅଛି କି ଉପାୟ? କାରଣ ମୁଁ ମୋବାଇଲରେ ଦେଖୁଛି ପ୍ରାୟ ଟାଇମ୍ରେ, ୟୁଟ୍ୟୁବରେ, ହଁ, ନର୍ମାଲ୍ ମେସିନ୍ରେ କରି ହେଉଛି। ହେଲେ ଯେଉଁମାନେ କରିଛନ୍ତି, ତ ସେମାନେ ମୋତେ ଟିକେ ପ୍ଲିଜ୍ କମେଣ୍ଟ କରି କହିବେ କି ହଁ, ଆମେ କରୁଛୁ ବୋଲି। ତ ମୁଁ ଶାଢ଼ୀ ମୁହଁ ସିଲେଇ କରିଦେଲି। ଏବେ ଯିବା ଆମେ କ'ଣ କରିବା ନା, ସେଇ ଯେଉଁ କପଡ଼ାଟା ମୁଁ ବାହାର କରିଥିଲି ଗୋଟେ ଛୋଟଟା, ତା ଦେହରେ ପାଇପିନ୍ ବସିଛି ନା, ତା ଉପରେ ଆମେ ମେନ୍ କପଡ଼ାଟା ଏମିତି ରଖିକି ସିଲେଇ କରିଦେବା। ଗୋଟେ ସାଇଡ଼୍ ଏମିତି ମୁଁ ଉପରେ ପକେଇକି ସିଲେଇ କରିଦେଲି, ତାକୁ ଭିତର ପଟକୁ ଫୋଲ୍ଡ କରିଦେବି। ଏମିତି ହେଲେ କ'ଣ ହେବ ନା, ଆମକୁ ମାନେ କପଡ଼ାଟା ଯେଉଁ ଆମେ ଜଏନ୍ କରିସାରିଲା ପରେ କ'ଣ ହୁଏ ନା, ଦୁଇଁ ଯିବ କରିବ, ସେମିତି ଆଉ ହେବନି। ଯେମିତି ଆମେ ହାତଟାକୁ ଜଏନ୍ କରନ୍ତି ଅସ୍ତ୍ର ସହିତ, ସେମିତି ଭାବେ ମୁଁ ଏଟାକୁ ସେଇ ଏ କପଡ଼ା ସହିତ ସେ କପଡ଼ାଟାକୁ ଆଟାଚ୍ କରିଦେବି। କରିସାରିଲା ପରେ ଯେଉଁପଟେ ଆମର ପାଇପିନ୍ ଲଗା ହେଇଛି, ସେଇପଟେ ଆମେ କ'ଣ କରିବି ନା, ମୁଁ ପାଇପିନ୍ ଗୋଟେ ସୁ ଛାଡ଼ିକି ଯେତିକି ବାକି ବଳକା କପଡ଼ା ଗୁଡ଼ିକ ରହିଲା, ତାକୁ ଏମିତି ଭିତର ପଟକୁ ଫୋଲ୍ଡ କରିକି ସିଲେଇ କରିଦେବା।
ତ ଏଇଟା ଏମିତି କରିବାର ଉଦ୍ଦେଶ୍ୟ, ଆପଣମାନେ ଚାହିଁଲେ ଅଲଗା ଅଲଗା ଡିଜାଇନ୍ ବି କରିପାରିବେ। ବଟ୍ ଯେହେତୁ ଏଇଟା ଷ୍ଟୋନ୍ରେ ବହୁତ ସାରା କାମ ହେଇଛି ନା, ଯଦି ଷ୍ଟୋନ୍ ନ ହେଇଥାନ୍ତା ନା ସାଙ୍ଗମାନେ, କେତେ ସୁନ୍ଦର ଡିଜାଇନ୍ ୟା ଉପରେ ହେଇପାରିଥାନ୍ତା। କିନ୍ତୁ ଯେହେତୁ ଷ୍ଟୋନ୍ କାମ ହେଇଛି, ତୁ ଯାହା ବି କରିବୁ ଛୁଞ୍ଚି ସାଙ୍ଗେ ସାଙ୍ଗେ ଭାଙ୍ଗିବ। ତ ସେଇଥିପାଇଁ ଏମିତି ଗୋଟେ କପଡ଼ା ମୁଁ ନେଇ ନେଇଛି। ସେଇଟାକୁ ବକ୍ସ ଭଳି ସିଲେଇ କରିସାରିଲା ପରେ ତାପରେ ମୁଁ ଏମିତି ଗୋଟେ ଦେଇଦେଲି ଲେସ୍ଟେ, ଯେଉଁଟାକି ମୋ ପାଖରେ ଅଲରେଡ଼ି ଥିଲା। ତ ସେ ଲେସ୍ଟାକୁ ଏଇଥିପାଇଁ ଦେଲି ସାଙ୍ଗମାନେ, ଏଇଟା ଟିକେ ସୁନ୍ଦର ଲାଗିବ, ନହେଲେ ଏମିତି ପ୍ଲେନ୍ଟା ଭଲ ଲାଗିବନି। ତ ଲେସ୍ଟା ଦେଇ ଦେଇ ସାରିଲା ପରେ ଏମିତି ତାକୁ କପଡ଼ା ସହିତ ଆଟାଚ୍ କରିଦେବା। ସାଙ୍ଗମାନେ, ସିଲେଇ ଷ୍ଟୋନ୍ କାମରେ ସିଲେଇ ଏଇ ଯେଉଁ ମେସିନ୍ରେ ନା ବହୁତ କଷ୍ଟ। ଆଉ ସେଇଥିପାଇଁ ମୁଁ ଟିକେ ଷ୍ଟୋନ୍ କାମ ବ୍ଲାଉଜ୍ରେ ଅଧିକା ପଇସା ନିଏ। ଯଦି ମୁଁ ସେଇଟା 200 ଟଙ୍କା ନର୍ମାଲ୍ ବ୍ଲାଉଜ୍ ନୁହେଁ ନା, ତାହେଲେ 300 ଟଙ୍କା ମୁଁ ନିଏ, କାହିଁକିନା ବହୁତ କଷ୍ଟ ହୁଏ। ଆଉ ତା ଭିତରେ ବି ବେଳେବେଳେ ଗୋଟେ ଦୁଇଟା ଛୁଞ୍ଚି ଭାଙ୍ଗିଯାଏ। କିନ୍ତୁ ଆଜି ମୋର ସାଙ୍ଗମାନେ ଛୁଞ୍ଚି ଭାଙ୍ଗିଲାନି। କାହିଁକି ଜାଣିଛନ୍ତି ତ? ଆଜି ମୋତେ ସେମିତି କିଛି ବେଶୀ ଷ୍ଟୋନ୍ କାମ ଉପରେ କରିବାକୁ ନଥିଲା। ଆଉ ଯେଉଁଠି ଷ୍ଟୋନ୍ ଥିଲା, ମୁଁ ଆସ୍ତେ ଆସ୍ତେ କରିକି ସେଇ ଜାଗା ଉପରେ ନା ଆସ୍ତେ ଆସ୍ତେ କରିକି ସେ ଷ୍ଟୋନ୍ କାଢ଼ି ଦେଉଥିଲି ଆଉ ସିଲେଇ ବି ବହୁତ ସ୍ଲୋରେ କରୁଥିଲି। ଯେତେବେଳେ ଷ୍ଟୋନ୍ କାମ ସାଙ୍ଗମାନେ କରୁଛନ୍ତି ନା, ଗୋଟେ କଥା ମନେ ରଖିଥିବେ କି କେବେ ବି ମେସିନ୍ଟା ସ୍ପିଡ଼ ରଖିବେନି। ସ୍ପିଡ଼ ରଖିବେ, ଛୁଞ୍ଚି ସାଙ୍ଗେ ସାଙ୍ଗେ ଭାଙ୍ଗିବ। ଟିକିଏ ଯଦି କେଉଁଠି ଠୋକର ଲାଗିଲା, ଧଡ଼ିକିଣି ଭାଙ୍ଗିଲା। ତ ସେଥିପାଇଁ କ'ଣ କରିବେ ନା, ସବୁବେଳେ ଯେତେବେଳେ ଷ୍ଟୋନ୍ କାମ ବାଲା ବ୍ଲାଉଜ୍ କରୁଛନ୍ତି ନା, ଟିକେ ମେସିନ୍ଟା ସ୍ଲୋ ରଖିବେ। ଆଉ ବାକି ଯଦି ବେଶୀ ହେଉଛି, ତ ସେଇ ଜାଗା ଉପରେ ଷ୍ଟୋନ୍ଟା ବାହାର କରିବା ପାଇଁ ଟ୍ରାଏ କରିବେ। ମୁଁ ସେମିତି, ୟା ତ ଷ୍ଟୋନ୍ ବଡ଼ ବଡ଼ ଲାଗିଛି ନା, କ୍ୟାମେରାରେ ସିନା ଛୋଟ ଦେଖାହେଉଛି, କିନ୍ତୁ ବଡ଼ ବଡ଼ ଲାଗିଛି। ମୁଁ ସେଥିପାଇଁ ଯେଉଁଠି ନିହାତି ଦରକାର ହେଉଛି ନା, ସେଇଠି ମୁଁ ମାନେ ବାହାର କରିଦେଉଛି ଏଇ ଯେଉଁ ଷ୍ଟୋନ୍ ଗୁଡ଼ା। ତାପରେ ଟକ୍ସ ଦେବା ପାଇଁ ଏବେ ଯିବା। ଟକ୍ସ ଦେବା ପାଇଁ ମୁଁ ସେଇ 4ରେ ନେଲି ଓଷାର, ଆଉ ଉପରକୁ ଦେଲି, ଯେତିକି ଆମର ଅଛି ସେତିକି ହିଁ ଦେଇଦେଲି। ଆଉ ମାପ କଲିନି କିଛି, କାହିଁକିନା ଆଉ ତ କପଡ଼ା ନାହିଁ ନା। ମୁଁ ଉପରକୁ ସବୁବେଳେ 4.5 ହିଁ ରଖେ। ଟକ୍ସ ଦେବାକୁ ହେଲେ ଆମକୁ ତ ଷ୍ଟୋନ୍ କାଢ଼ିବା ପାଇଁ ପଡ଼ିବ। ମୁଁ ସେଥିପାଇଁ ଷ୍ଟୋନ୍ ଗୁଡ଼ା ସବୁ ଆଙ୍ଗୁଳିରେ ବାହାର କରିଦେଉଛି। ନଖ ଯେହେତୁ ମୋର ଅଛି, ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ବାକି ଏ ଷ୍ଟୋନ୍ ଶାଢ଼ୀ ସାଙ୍ଗମାନେ, ମାନେ ସତରେ ଇଏ ଟିକେ ବେଶୀ ଦାମ କି କମ୍ ଦାମ ମୁଁ କହିପାରିବିନି, କିନ୍ତୁ ଷ୍ଟୋନ୍ ଗୁଡ଼ା ଦୁଇ ତିନି ଥର ଧୋଇଲା ପରେ ଅଟୋମେଟିକ୍ ବାହାରିଯିବ। ଅଠାଟା ଠିକ୍ସେ ଦିଆ ହେଇନାହିଁ। ବାକି ଯେତିକି ମୋର ବାହାର କରିବା କଥା ସେତିକି ମୁଁ ବାହାର କରିଦେଲି। କିନ୍ତୁ ସିନା ଉପର ପଟ ବାହାର କରିଦେଲି, କିନ୍ତୁ ଭିତର ପଟକୁ ତ ଆମକୁ ଯେ ଷ୍ଟୋନ୍ଟା ଦେଖାଯିବନି ନା। ସେଥିପାଇଁ ବହୁତ ସ୍ଲୋଲି ସ୍ଲୋଲି କରିକି ମୁଁ ଟକ୍ସଟା ଦେଲି। ଏଇଟା ଏମିତି ଉପାୟରେ ଆପଣମାନେ ଷ୍ଟୋନ୍ କାଢ଼ିକି କରିପାରିବେ। ବିନା ଷ୍ଟୋନ୍ରେ ବି ଗୋଟେ ପ୍ରକାର ଟକ୍ସ ଲଗେଇ ପାରିବେ। ସେଟା ହେଲା କ'ଣ ଜାଣିଛନ୍ତି? ସେଟା ହେଉଛି ହାତ ସିଲେଇ। ଯଦି ଛୁଞ୍ଚି ସୂତାରେ ହାତରେ ସିଲେଇ କରିଦେବେ ଦୁଇ ତିନି ଥର, ତାହେଲେ ବି ଭଲ ହେବ। କିନ୍ତୁ ଫିନିସିଂ ସାଙ୍ଗମାନେ ମେସିନ୍ ସିଲେଇରେ ଆସେ, ହାତ ସିଲେଇରେ ଆସିବନି। ଆପଣମାନେ ଯେଉଁମାନେ ସବୁ ଟେଲରିଂ କାମ କରନ୍ତି, ସେମାନେ ଏମିତି ରିପେୟାରିଂ କାମ କରନ୍ତି କି ନାହିଁ ମୋତେ କହିବେ। ମୋତେ ରିପେୟାରିଂ କାମ ବହୁତ କଷ୍ଟ ହୁଏ ସାଙ୍ଗମାନେ କରିବା ପାଇଁ। ହେଲେ ବି ମୁଁ ଲୋକଙ୍କୁ ମନା କରିପାରେନି। ଏଇଥିପାଇଁ ମନା କରିପାରେନି, ସେମାନେ ନୂଆ ବ୍ଲାଉଜ୍ ଧରିକି ବି ଆସିଥିବେ ନା ସାଙ୍ଗରେ। ତ ଯଦି ଏ ବ୍ଲାଉଜ୍ ନ କରିବୁ, ତାହେଲେ ସେ ବ୍ଲାଉଜ୍ ବି ସେମାନେ କାମଟା ଦେବେନି, ଫାର୍ଷ୍ଟ କଥା। ସେକେଣ୍ଡ କଥା, ସେମାନେ ଯଦି ପୁରୁଣା କଷ୍ଟମର୍ ହେଇଥାନ୍ତି ନା, ତ ତାହେଲେ ସେମାନେ ମୋ ପାଖକୁ ସିଲେଇ ଫିଲେଇ ଆଣୁଛନ୍ତି, ତାଙ୍କ ଯଦି ଗୋଟେ କାମ ମୁଁ ନ କରିବି, ସେ ଖରାପ ଭାବିବେନି? ତ ସେ ଆଉ ସେକେଣ୍ଡ ଥର ମୋ ପାଖକୁ ଆସିବେନି ବୋଲି ମୋତେ ଲାଗେ। ତ ସେଇଥିପାଇଁ ମୁଁ ଏ କାମ କଷ୍ଟ ହଉ ବରଂ କରିଦିଏ। କିନ୍ତୁ ମୋତେ ପୁରୁଣା କାମ କରିବାକୁ ଜମା ବି ଭଲ ଲାଗେନି, ମାନେ ଯେଉଁଟା ଖରାପ ହେଇଯାଇଥିବ ତାକୁ ଖୋଲିକି କରିବା। ତ ଏଇଟା ତ ଗୋଟେ କଲି। ଆହୁରି ଗୋଟେ ସାଙ୍ଗମାନେ ଅଛି ବ୍ଲାଉଜ୍, ଯାହାର କଟୋରୀ ବହୁତ ଛୋଟ ଅଛି। ତାକୁ ଖୋଲିକି କଟୋରୀଟା କପଡ଼ା ଜଏନ୍ କରିକି ବଡ଼ କରିବା ପାଇଁ ପଡ଼ିବ। ତାକୁ ମୁଁ ଖୋଲି ଦେଇଛି, କିନ୍ତୁ ମାନେ ସେଟା ହେଇନାହିଁ। ତ ସେଟା ଅବଶ୍ୟ ପ୍ଲେନ୍ ହେବ, ଷ୍ଟୋନ୍ ଫୋନ୍ କାମ ନାହିଁ। ତ ଦେଖିବା, ତ ସେଟା ଯଦି ମୁଁ କରେ ଆଜି, ତାହେଲେ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଏଇଟା ଦେଖନ୍ତୁ, ମୁଁ ଏମିତି ଛୁଞ୍ଚିରେ, ଛୁଞ୍ଚି ସୂତାରେ ବନେଇଦେଲି, କାରଣ ମୋତେ ଆଉ ଷ୍ଟୋନ୍ ଗୁଡ଼ାକ କାଢ଼ିବାକୁ ମାନେ ଇଚ୍ଛା ହେଲାନି। ଗୋଟେ ପଟ ମୁଁ ଛୁଞ୍ଚି ସୂତାରେ କରିଦେଲି, ଗୋଟେ ପଟ ମୁଁ ଲଗେଇଦେଲି ଏଥିରେ, ତ ମେସିନ୍ରେ। ଏବେ ତ ମୋର ସବୁ କିଛି ସରିଗଲା ତ, କିନ୍ତୁ ବାକି ବଳକା ରହିଲା, ଆମେ ନୂଆ ପାଇପିନ୍ ଗୋଟେ ଲଗେଇବା। ତ ସେଇ କଲର୍ର ପାଇପିନ୍ ମୋ ପାଖରେ ବି ଥିଲା, ସିଲଭର କଲର୍ର। ତ ମୁଁ ସେଇଟାକୁ ନେଇ ଆସିଲି, ନେଇ ଆସିକି ଲଗେଇଦେଲି ସାଙ୍ଗେ ସାଙ୍ଗେ। ବହୁତ ଜଣ ଦିଦିମାନେ ମୋତେ କମେଣ୍ଟ କରୁଛନ୍ତି କି ରେଡ଼ିମେଡ଼୍ ପାଇପିନ୍ କେମିତି କ'ଣ ଠିକ୍ଠାକ୍ ବସଉଛନ୍ତି, ଆମକୁ ଟିକେ କମେଣ୍ଟ, ଆମକୁ ଟିକେ ଭିଡ଼ିଓ କରିକି ଜଣାନ୍ତୁ ବୋଲି। ମୁଁ ନିଶ୍ଚିତ ଆଣିବା ପାଇଁ ଟ୍ରାଏ କରିବି। ଏଇଟା ତ କହିପାରିବିନି, ନେକ୍ସଟ ଭିଡ଼ିଓରେ ସେଟାକୁ ଗୋଟେ ଭିଡ଼ିଓରେ ଆଣିଲେ ଯାଇକି ହେବ। ୟା ଦ୍ୱାରା ଯଦି ବହୁତ ଲଙ୍ଗ୍ ହେଇଯିବ ଆପଣମାନଙ୍କୁ ବୁଝିବାକୁ ହେଲେ। ଆଉ ତାପରେ ବି ମୁଁ କହି ରଖୁଛି, ମୋ ଚ୍ୟାନେଲରେ ଯଦି ଆପଣମାନେ ଦେଖୁଥିବେ ନା ରେଗୁଲାର ଭିଡ଼ିଓ, ତାହେଲେ କିଛି ପଛକୁ ଯାଇକି 15 ଦିନ କି 20 ଦିନ କି ମାସେ ତଳରେ ଦେଖନ୍ତୁ।
ରେଡ଼ିମେଡ଼୍ ପାଇପିନ୍ ଆମେ କେମିତି କ'ଣ ଲଗେଇବା, ତାରି ଉପରେ ମୋର ଅଲରେଡ଼ି 2ଟା କି 3ଟା ଭିଡ଼ିଓ ଥିବ। ଯଦି ଜାଣିପାରୁନାହାନ୍ତି, ତାହେଲେ ଠିକ୍ ଅଛି, ଖୋଜନ୍ତୁନି, ମୁଁ ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି।
ତ ଏମିତି ହେଉଛି କଥା ସାଙ୍ଗମାନେ। ତ ଚାଲନ୍ତୁ ଫାଇନାଲ୍ ଲୁକ୍ ଦେଖିବା ବ୍ଲାଉଜ୍ର, ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା।
ତ ସାଙ୍ଗମାନେ, ସରିଗଲା ମୋର, ମାନେ ମୁଁ ତାକୁ ହୁକ ଫୁକ ସବୁ ଲଗେଇ ଲାଗେଇ ଦେଲି। ତ ଇଏ ହେଉଛି ତାର ଫାଇନାଲ୍ ଲୁକ୍, ଦେଖିପାରୁଥିବେ। ତ ଏବେ ଟିକେ ବେକର ପୋଜିସନ୍ଟା ପଳେଇ ଆସିଲା। ଆଗରୁ କୁଞ୍ଚା ହେଇକି ରହୁଥିଲା। ଏଇଟା ପାନପତ୍ର ଡିଜାଇନ୍ ସେ କରିଛନ୍ତି ବୋଧେ ମୋତେ ଲାଗୁଛି। ତ ଏଇଟା ହେଲା ୟାର ଫ୍ରଣ୍ଟ ସାଇଡ଼୍। ତ ବ୍ୟାକ୍ ସାଇଡ଼୍କୁ ଯିବା। ତ ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ ହେଲା। ବ୍ୟାକ୍ ସାଇଡ଼୍ରେ ମୁଁ ଏଇଠି ହିଁ ଏତିକି କଭର୍ କରିଛି, କାହିଁକିନା ଏଇଟା ତାଙ୍କର ଟୋଟାଲ୍ ଗଳି ପଡ଼ୁଥିଲା। ବାକି ଟକ୍ସ ଦେବା ପାଇଁ ଦେଖିଲେ ତ ଗୋଟେ ହେଲା ମେସିନ୍ ସିଲେଇ, ଗୋଟେ ହେଲା ହାତ ସିଲେଇ। ହାତ ସିଲେଇ ଦେଖିପାରୁଥିବେ କେମିତି, ମେସିନ୍ ସିଲେଇ କେମିତି ଫିନିସିଂ ଦେଖନ୍ତୁ ହେଲା। ତ ମୁଁ ଦୁଇଟା କରିଦେଇଛି, ବାକି ଏଇଟାକୁ ଲଗେଇ ଦେଇଛି। ଆଉ ତା ସହିତ ଏଇଟା ହେଉଛି ସାଙ୍ଗମାନେ, ଏଇଟା ଆକ୍ଚୁଆଲି ବୋଟ୍ ନେକ୍ ହେବା କଥା, ସେ ତାକୁ ୟୁ ସେପ୍ରେ କରିଦେଇଛନ୍ତି ଆଉ ବହୁତ ଲଙ୍ଗ୍ ବି କରିଦେଇଛନ୍ତି। ସେଇଥିପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି, ନହେଲେ ହେଇନଥାନ୍ତା। ଯାହା ବି ହଉ, ଫିନିସିଂ ହେଇଯାଇଛି। ତ କେମିତି କ'ଣ ଡିଜାଇନଟା ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି କହିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରି କହିବେ। ଯଦି ଆପଣଙ୍କର ବ୍ଲାଉଜ୍ ଏମିତି କିଛି ପ୍ରୋବ୍ଲେମ୍ ହେଇଛି କି ପୁରୁଣା ବ୍ଲାଉଜ୍ ଅଛି, ତାକୁ କିଛି ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କହିପାରିବେ। ମୁଁ ପୁରୁଣା ବ୍ଲାଉଜ୍ରେ କିଛି ନୂଆ ଡିଜାଇନ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ଆଉ ତା ସହିତ ଏମିତି ଯଦି ଭୁଲଭାଲ ହେଇଯାଇଛି, ତାହେଲେ ଆପଣମାନେ ଘରେ ବସିକି ଏମିତି କିଛି ରିପେୟାରିଂ କରିପାରିବେ ହେଲା। ତ ଯଦି ନ କରିପାରିବେ, ତାହେଲେ ଯେଉଁଠୁ ସିଲେଇ କରିକି ଆଣିଥିବେ ସେଇ ଦୋକାନକି ଯାଇକି କି ସେଇ ଘର ଯେଉଁ ଯିଏ ସିଲେଇ କରିଥିବେ ତାଙ୍କୁ ଯାଇକି ଆପଣମାନେ କହିପାରିବେ କି ମୋର ଏଇ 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 ପ୍ରୋବ୍ଲେମ୍ ହେଉଛି, ତ ଆପଣ ତାକୁ ଠିକ୍ଠାକ୍ କରିଦିଅନ୍ତୁ, ବୁଝିଲେ? ତ ଏମିତି ହେଉଛି କଥା ସାଙ୍ଗମାନେ। ମୁଁ ଶାଢ଼ୀରେ ଯେ ଲାଷ୍ଟ ଆଡ଼ୁ କାଟିଲି ଏତିକି, ତ କିଛି ବି ଶାଢ଼ୀ ଛୋଟ ହେବନି। ତ ସେତିକି ଆମେ ଯେତେବେଳେ ସିଲେଇ କରନ୍ତି ନା, ମୁହଁ ସିଲେଇ କରନ୍ତି, ମେ ବି ବେଳେବେଳେ କାଟି ଦେଇକି ହିଁ ସିଲେଇ କରନ୍ତି, ଯେଉଁଟା ଏପଟ ସେପଟ ହେଇକି ଥାଏ। ଏଇଟା ହେଉଛି ଅର୍ଗେଞ୍ଜା ଶାଢ଼ୀ ଯେହେତୁ, ତ ୟା ଦେହରେ ବି ସେମିତି କାଟିଦେଲେ କିଛି ଅସୁବିଧା ହେବନି, ଶାଢ଼ୀ ସେଇ ମାପ ଠିକ୍ଠାକ୍ ରହିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ କରି କହିବେ। ଏଇଠି ଭିଡ଼ିଓଟାକୁ ତ ମୁଁ ଏଇଠି ଶେଷ କରୁଛି। ଆଉ ଯଦି ଆପଣମାନେ ଏତେ ଯାଏ ବି ମୋ ଭିଡ଼ିଓରେ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ଭଲ କମେଣ୍ଟ କରିବେ। ଦେଖାବା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଟାଟା। ଏତେ ଯାଏ ଲାଷ୍ଟ ଯାଏ ମୋ ଭିଡ଼ିଓଟାକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।